ଦେଖିବା ବର୍ତ୍ତମାନ କୋଉ ଭାଉଜ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, କୋଉଠୁ ଆସିଛନ୍ତି, କ'ଣ ନା କେତେ ଖଟି କରନ୍ତି ସାଙ୍ଗମାନଙ୍କ ସହିତ, କେତେ ମଜା କରନ୍ତି ସାଙ୍ଗମାନଙ୍କ ସହିତ, ସେ ବିଷୟରେ ସବୁ ଜାଣିବା, ପଚାରିବା। ବର୍ତ୍ତମାନ କିନ୍ତୁ ସମୟ ହେଇଛି ତାଙ୍କୁ ଡାକିଦେବା। ପ୍ଲିଜ୍ ଆସିଯାଅ ଭାଉଜ।
ହାଇ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଶ୍ରୀପାଲି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛ। ଏଇ ସୁନ୍ଦର ନାଁଟି କିଏ ଦେଇଥିଲେ?
ତ ମୋ ମା ଘର ସାଇଡ଼୍ରେ ଆମର ଅନୁକୂଳ ଚନ୍ଦ୍ରଙ୍କ ଡିଭୋଟି, ତ ଦେଓଘରରୁ ଆମର ନାଁ ଆସେ, ତ ସେଇଠୁ ହିଁ ଆସିଛି ମୋ ନାଁ ଶ୍ରୀପାଲି।
ଆଚ୍ଛା, ସୁସ୍ଥିନ?
ସସ୍ତୈନ।
Without onion garlic?
Yeah.
Very good, nice. ଯାହା ହଉ, ଠାକୁରଙ୍କୁ ଧରି ସପରିବାର ସମସ୍ତେ?
ହଁ, ସମସ୍ତେ। ମାଙ୍କ ସାଇଡ଼୍ରେ ନାଇଁ, ଶ୍ୱଶୁର ଘରେ ନାଇଁ।
ହଜବେଣ୍ଡ ବି? ହଜବେଣ୍ଡ ଠାକୁରଙ୍କୁ ଧରି ନାହାନ୍ତି?
ନାଇଁ।
କେମିତି କ'ଣ ଏଇ ଭଲ ପାଇବାର ସଂଯୋଗଟି, ବାହାଘର କେମିତି କ'ଣ, କେତେ ବର୍ଷ ହେଲାଣି?
2.5 ଇୟର୍ ହେବ ମୋ ମ୍ୟାରେଜ୍।
2 ବର୍ଷ 2.5 ବର୍ଷ ଭିତରେ ବାହାଘରର ଯୋଉ ବନ୍ଧନରେ ବାନ୍ଧି ହେଇଛ, କ'ଣ ଲାଗୁଛି ଏ ବାହାଘର ବନ୍ଧନର ଜୀବନଟା କେତେ ଭଲ, କେତେ ଖରାପ, କ'ଣ କହିବ ୟା ଭିତରେ?
କିଛି ନାହିଁ, ନର୍ମାଲ ଚାଲିଛି। ମୋତେ ବାହାଘର ପରେ କିଛି ଚେଞ୍ଜେସ୍ ଲାଗେନି ମୋ ଲାଇଫ୍ରେ, ତ ସବୁ କିଛି ନର୍ମାଲ ଚାଲିଛି।
ମାନେ ଲଭ୍ ଥିଲା ନା ଆରେଞ୍ଜ ଥିଲା?
ନାଇଁ, ଫୁଲି ଲଭ୍ ମ୍ୟାରେଜ୍ ଥିଲା ମୋର।
ଆରେ ବାପରେ, ଯେମିତି କହିଲେ ନାଇଁ ଫୁଲି ଲଭ୍ ମ୍ୟାରେଜ ଥିଲା, ମୁଁ କିଛି ସମୟ ଭାବିଲି ଫୁଲି ଆରେଞ୍ଜ ମ୍ୟାରେଜ ଥିଲା, ଶୁଭାଯିବ।
ନାଇଁ।
ଲଭ୍ ମ୍ୟାରେଜ ଥିଲା। ଆଚ୍ଛା, କୋଉଠି ଦେଖା ହେଇଥିଲା ଭାଇଙ୍କ ସହିତ?
କିଛି ନାହିଁ, ସେ ମୋ କଲେଜରେ ସିନିୟର ଥିଲେ।
ଓକେ, କଲେଜରେ ସିନିୟର ଥିଲେ, ସେଇଠୁ ହିଁ ସବୁ ଜିନିଷ ଘଟଣା ଘଟିଲା, ଘର ଲୋକଙ୍କୁ କୁହାଗଲା, ତାପରେ ଏସବୁ ଜିନିଷ ହେଲା। ଓକେ ଭାଉଜ, କ'ଣ କରିବାକୁ ତମକୁ ଭଲ ଲାଗେ?
ମୋତେ ବୁଲିବାକୁ ଭଲ ଲାଗେ।
ଡେ ଟୁ ଡେ ଲାଇଫରେ?
ମୋତେ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବାକୁ ଭଲ ଲାଗେ ଆଉ ବୁଲିବାକୁ, ଟ୍ରାଭେଲ୍ କରିବାକୁ ଭଲ ଲାଗେ।
ଆଉ କିଛି ଡ୍ୟାନ୍ସ, ଆକ୍ଟିଂ?
ଡ୍ୟାନ୍ସ ମୁଁ କରିପାରେ, ଇନ୍ ସେନ୍ସ ମୁଁ 12th ତକ ଶିଖୁଥିଲି କ୍ଲାସିକାଲ, ତାପରେ ଆଉ ସେଥିରେ ମୋର କିଛି।
ତାହେଲେ ତମେ କହିବାକୁ ଚାହୁଁଛ ଯେ କ୍ଲାସିକାଲ ଯେହେତୁ ମାନେ ଶିଖୁଥିଲ, ଆମେ ଗୋଟେ କ୍ଲାସିକାଲ ମାନେ ସେମି କ୍ଲାସିକାଲ ସଙ୍ଗ, ଗୋଟେ ଭଜନ ଲଗେଇଦେବା?
ହଁ, ସିଓର।
ଚାଲ, ଆମେ ଏଇଠି ଭାଉଜଙ୍କ ପାଖରୁ ଆଧୁନିକରୁ ବାହାରି ଟିକେ ଭଜନ ଆଡ଼କୁ ଗତି କରିବା, ଦେଖିବା ସେମି କ୍ଲାସିକାଲ ଡ୍ୟାନ୍ସଟି କେମିତି କରୁଛନ୍ତି, ତାପରେ ଭାଉଜ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
କଳା ପ୍ରେମ ଚାନ୍ଦ ତମକୁ ବାଇ କରିଛି କି ନାହିଁ ଜାଣିନି, କିନ୍ତୁ ଭାଉଜ ଭାଇଙ୍କ ପ୍ରେମ 2.5 ବର୍ଷ ହେଲା ତମକୁ ପାଗଳ କରିଦେଲାଣି।
ସିଓର।
ନା, କ'ଣ କରନ୍ତି ଭାଇ ଆମର?
ସେ ଡିଫେନ୍ସରେ ଅଛନ୍ତି, ଟେକ୍ନିକାଲରେ।
ଓକେ, ସୋ ବାଲେଶ୍ୱରରେ ରହଣି?
ନାଇଁ, ମୁଁ ବେଙ୍ଗଲୋରରେ ରହେ।
ବାଙ୍ଗାଲୋରରେ ରୁହ, ଥରେ ଏଠିକି ଯିବା ଆସିବା ଫ୍ୟାମିଲି?
ରହନ୍ତି ଘରେ, ବାଲେଶ୍ୱରରେ ରହନ୍ତି, ମୁଁ ରାକ୍ଷୀରେ ଘରକୁ ଆସିଥିଲି।
ଓକେ, ପୁଣି ବ୍ୟାକ୍ ଟୁ ବାଙ୍ଗାଲୋର?
ହଁ।
ସେଠି ଜବ୍?
ହଁ।
ଯାହା ହଉ, ଆଜିକା ଡେଟ୍ରେ ନିଜେ ଜବ୍ କରି ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଭାବରେ ନିଜକୁ ସ୍ୱାଭିମାନ, ମାନେ ନିଜକୁ ନିଜେ ପ୍ରେଜେଣ୍ଟ କରୁଛନ୍ତି, ନିଜେ ଜଣେ କର୍ମଜୀବୀ ମହିଳା ହେଇ ତା ସଙ୍ଗେ ସଙ୍ଗେ ନିଜର ନୃତ୍ୟକୁ ଭଲ ପାଉଛନ୍ତି, ନିଜ ପରିବାରକୁ ଭଲ ପାଉଛନ୍ତି। ବହୁତ ସୁନ୍ଦର କଥା ଭାଉଜ। ଆଉ ଗୋଟେ କଥା, ଗୀତ ଗାଅ?
ନାଇଁ।
ଗାଇଲେ ବି ଏବେ ଗାଇବନି, ମୁଁ ଜାଣିଛି, କାଳେ ସ୍ୱର ଏପଟ ସେପଟ ହବ।
ନାଇଁ, ସେମିତି ନାଇଁ, ଗୀତ ମୁଁ ବିଲକୁଲ ଗାଏନି। ମୁଁ ବାଥରୁମ୍ ଲିସନର, ବାଥରୁମ୍ ସିଙ୍ଗର ବି ନୁହେଁ, ମୁଁ ବାଥରୁମ୍ ଲିସନର।
ଇଏ ଗୋଟେ ନୂଆ ଭାଉଜଟି ଆମର ନୂଆ ଡାଇଲଗଟେ କହିଲେ। ସମସ୍ତେ କହୁଥିଲେ ବାଥରୁମ୍ ସିଙ୍ଗର, ଇଏ ବାଥରୁମ୍ ଲିସନର। ଓକେ ଭାଉଜ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇ, ତମ ଡାନ୍ସ ଦେଖି। ଆଶା କରୁଛି ଯାହା ଆଶା ସ୍ୱପ୍ନ ଜୀବନରେ ରଖିଛ ଆଣ୍ଡ ଠାକୁରଙ୍କୁ ଧରିକି ଚାଲ ସଦା ସର୍ବଦା।
ନିହାତି ଭାବେ।
ଜୀବନରେ ଚଲା ପଥରେ ସବୁବେଳେ ଆମେ ଖୁସି ପାଇବା ସେମିତି କିଛି ମାନେ ନାହିଁ, କାରଣ କି ମୋର ବି ନିକଟ ଅତୀତରେ ମୋ ଭାଇ ମୋ ପାଖରୁ ଦୂରେଇଛନ୍ତି ଆଣ୍ଡ ମୁଁ ବି ଠାକୁରଙ୍କର ସୁସ୍ଥିନ, ସେଥିପାଇଁ କହିଲି ତମକୁ ଜୟଗୁରୁ, ସେଥିପାଇଁ କହୁଥିଲି।
ଜୟ ଗୁରୁ।
ତ ଆଶା କରିବି ଯଦି ଠାକୁରଙ୍କର ଆଶୀର୍ବାଦ ରହେ, ପୁଣି ଥରେ କେବେ କୋଉଠି ଏଇ ଭାଉଜ ଦିଅର ଖଟି ହଉ ବା କୋଉଠି ହଉ ଆମେ ଦେଖା ହେଇପାରିବା, ଠାକୁରଙ୍କ କଥା ହେଇପାରିବା।
ନିଶ୍ଚୟ।
ତ ଆଜି ଆସିଥିବାରୁ ଏଇ ଶୋକୁ ବହୁତ ବହୁତ ଧନ୍ୟବାଦ। Thank you so much.
You welcome to.
Thank you.